ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବଯାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁଟି ଦେବଯାନୀକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ନିହାତି କମେଣ୍ଟ କରି କହିବେ କେମିତି ସବୁ ଅଛନ୍ତି। ଭଲରେ ନିହାତି ତ ଥିବେ। ତ ଆଉ ଆଜି ତ ବହୁତ ମାନେ ବହୁତ ଖରା ହେଉଛି ଫ୍ରେଣ୍ଡସ୍। ତ ବାହାରେ ଏତେ ସକାଳୁ ଏତେ ଖରାଟା ହୁଏନି, ବଟ୍ ଆଜି ବହୁତ ଖରା ହେଉଛି। ତ ମୁଁ ତ ସବୁବେଳେ କିଛି ନା କିଛି ମୋ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଆସିଛି, କହି ଆସିଛି, ସ୍କିନ୍ ଟ୍ରିଟମେଣ୍ଟ ହଉ, ହେୟାର ଟ୍ରିଟମେଣ୍ଟ ହଉ, ଯାହା ବି ହଉ। ଆଜି ମୁଁ ଗୋଟେ ରେସିପି ଉପରେ ଆପଣଙ୍କ ସହିତ ସେୟାର କରିବି। ସେଇଟା ହେଉଛି, କହିବିନି ଫ୍ରେଣ୍ଡସ୍, ସେଇଟା ସସ୍ପେନ୍ସରେ ରଖିବି। ତ ନିହାତି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣ ମୋ ଭିଡ଼ିଓ ଆଗରୁ ଦେଖିନାହାନ୍ତି, ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ଯାଇକି, ମାନେ ଯାଇକି ମୋ ଚ୍ୟାନେଲ୍କୁ ଆପଣମାନେ ଦେଖିପାରିବେ ପ୍ରଥମରୁ ମୋ ଭିଡ଼ିଓ। ତ ମୁଁ ଧୀରେ ଧୀରେ ସବୁ କିଛି ଦେବାକୁ ଚେଷ୍ଟା କରୁଛି। ତ ବେଶୀ କିଛି କହିବିନି। ଆଜି ରେସିପି ଯେହେତୁ ସେୟାର କରୁଛି, ଆସନ୍ତୁ ଦେଖିବା ଆଜି ମୁଁ କ'ଣ ରେସିପି ସେୟାର କରୁଛି। ହଁ, ଯଦି ନିହାତି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି ନା, ତ please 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 like, comment, share ନିହାତି କରିଦେବେ। ତ ଆସନ୍ତୁ ଦେଖିବା ମୁଁ ଆଜି କ'ଣ ରେସିପି ବନାଉଛି। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ମୋର ରେସିପି। ତ ତା ପାଇଁ ମୁଁ ୟୁଜ୍ କରୁଛି ଗାଜର। ତ ମୁଁ ଖଣ୍ଡେ ଫାଳେ ଗାଜରକୁ କାଟି ନେଇଛି, ଗୋଟେ ଆଳୁକୁ ଭଲସେ କାଟି ନେଇଛି, ଆଉ ପୋଟଳ ଚାରି ପାଞ୍ଚଟା ମୋ ପାଖରେ ଥିଲା, ମୁଁ କାଟି ନେଇଛି ତାକୁ। ତ ଏଇଟା ହେଲା ପନିର। 300 ଗ୍ରାମ ପନିରକୁ ଭଲସେ ଛୋଟ ଛୋଟ କରି କାଟି ନେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ସାଇଜ୍ର ମୁଁ କାଟି ନେଇଛି ପନିର। ତା ପାଇଁ ମସଲା ମୁଁ ନେଉଛି ପିଆଜ, ରସୁଣ, ଅଦା। ପିଆଜ ଗୋଟେ, ରସୁଣ ଅଳ୍ପ ଟିକେ ଅଧିକା, ଅଦା ବହୁତ ଛୋଟ ବା ଛୋଟ ଇଞ୍ଚ ଖଣ୍ଡେ। ତ ଏଇଟାକୁ ମୁଁ ମସଲା ନେଇଛି। ତ ଗୁଣ୍ଡ ମସଲାରେ ମୁଁ ନେଇଛି, ସରି, ଏଇଟା ମୁଁ ନେଇଛି ଯେଉଁ ଚାରମଗଜର ଯେଉଁ ମଞ୍ଜିଟା, ଜୁଆଣି, ଜିରା ଆଉ ଜାଇଫଳ। ତ ଜାଇଫଳରୁ ଖଣ୍ଡେ, ଜୁଆଣି ଗୋଟେ ଚାମଚ ଆଉ ଜିରା 2 ଚାମଚ। ଏସବୁ ଇଏ ବି ଗ୍ରାଇଣ୍ଡିଙ୍ଗ କରିବି ୟାକୁ। ତ ଶୁଖା ମସଲା ମୁଁ ନେଇଛି ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ତେଜପତ୍ର 2ଟା, ଡାଲଚିନି ଗୁଣ୍ଡ। ଏତିକି ମୁଁ ଶୁଖା ମସଲା ନେଇଛି। ତ ଏତିକି ମୁଁ ମୋତେ ଫାଷ୍ଟ ରେଡ଼ି କରିଦେବାର ଅଛି ମସଲା ବାଟିକିରି। ତ ମୁଁ ଫାଷ୍ଟ ପିଆଜ, ଅଦା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିନେବି, କାହିଁକିନା ଏଟାକୁ ଭଲସେ ବାଟି ନେବା ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତାକୁ ବାଟି ନେଉଛି। ତ ସବୁ ବାଟିକି ରେଡ଼ି କରିଦେଲା ପରେ ମୁଁ ଆପଣମାନଙ୍କୁ ପୁଣି ରେସିପି ତା'ର ସେୟାର କରିବି। ତ ଏଟାକୁ ବି ମୁଁ ବାଟି ନେଇଛି, ଯେଉଁ ଚାରମଗଜ, ଜିରା, ଏଟାକୁ ବି ମୁଁ ବାଟି ନେଲି ତା ସହିତ, ମାନେ ଅଲଗା ଅଲଗା ବାଟି ନେଇଛି ଆକ୍ଚୁଆଲି। ତ ଏବେ ମୁଁ ମୋର କଡ଼େଇ ବସେଇ ନେଇଛି। ତ ସେଥିରେ ହାଲକା, ମୁଁ ବହୁତ କମ୍ ତେଲର ୟୁଜ୍ କରୁଛି ଫ୍ରେଣ୍ଡସ୍, ଦେଖିବେ ଆପଣମାନେ ଦେଖିପାରିବେ। ଜଷ୍ଟ ଯେତିକି ପରିବା ଭାଜିବା ପାଇଁ ନେଇଛି, ନହେଲେ ଆହୁରି ବହୁତ କମ୍ ତେଲ ୟୁଜ୍ କରିଛି। ତ କଡ଼େଇଟା ପୁରା ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ତ କଡ଼େଇଟା ଏବେ ମୋର ପୁରା ଗରମ ହେଇଗଲାଣି, ପାଣି ପୁରା ବିଲକୁଲ ମରିଗଲାଣି। ତ ଏବେ ମୁଁ ତା ସହିତ ଏଇଟା ପକାଇ ନେଲି ତେଲ। ତ ସେଥିରେ ଏବେ ମୁଁ ପୋଟଳ ପକାଇ ନେଲି ଭାଜିବା ପାଇଁ। ତ ମୁଁ ସବୁ ମିକ୍ସ କରିକି ଭାଜିବି, ବଟ୍ କେଉଁଟା କେତେ ସମୟ ଭାଜି ହେବ ସେଇଟା ଦରକାର। ତ ପୋଟଳ ଟିକେ ଅଧିକା ସମୟ ଭାଜିବା ଦରକାର। ତ ସେଥିପାଇଁ ମୁଁ ଆଗ ପୋଟଳ ଭଲସେ ଭାଜି ନେଲି। ଭଲସେ ନାହିଁ, ଟିକେ ତେଲରେ ହାଲକା ଭଜା ହେଇଗଲା ପରେ ମୁଁ ତା ସହିତ ଗାଜର ଆଡ଼୍ କରିନେଲି। ତ ସେଇଟାକୁ ବି ମୁଁ ହାଲକା ଭାଜି ନେବି, ଗାଜରକୁ ତା ସହିତ ହାଲକା ଭାଜି ନେବି। ମୁଁ ପୋଟଳ ସହିତ ଗାଜରକୁ ମୁଁ ହାଲକା ପୁରା ଭାଜି ନେବି। ଡିପ୍ ଫ୍ରାଏ ମୁଁ କରିନି, କିନ୍ତୁ ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ। ବଟ୍ ମୁଁ ଯେହେତୁ ତେଲ ଆଭଏଡ଼ କରୁଛି, ତ ମୁଁ ସେଥିଲାଗି ମୁଁ ହାଲକା ଭାଜି ନେଉଛି ଖାଲି। ନହେଲେ ଆପଣ ଚାହିଁଲେ ତାକୁ ଡିପ୍ ଫ୍ରାଏ କରିନେବେ, ସେଇଟା ବି ବହୁତ ଭଲ ଟେଷ୍ଟ ଲାଗିବ। ତ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ହେଇଗଲାଣି ଗାଜର ଆଉ ପୋଟଳ ଭଜାଟା। ଡିପ୍ ଫ୍ରାଏ ନ କଲେ ବି ଆପଣଙ୍କର ଏମିତି ଭାଜିଲେ ବି ଆପଣ ଆରାମସେ ଭାଜି ହେଇଯିବ। ତ ଏଇଟା କାଢ଼ି ନେଲା ପରେ ମୁଁ ତା ସହିତ ପୁଣି ଆଳୁ ଭାଜି ନେବି, ଟିକେ ସତେ କରିନେବି ଟିକେ। ଆଳୁକୁ ବି ମୁଁ ଭାଜି ନେଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଆଳୁଟାକୁ ବି ଟିକେ ଆମେ ଡିପ୍ ଫ୍ରାଏ ନୁହଁ, ମୁଁ ହାଲକା ଭାଜିବି, କାହିଁକିନା ଯେହେତୁ ମୁଁ ତେଲ କମ୍ ୟୁଜ୍ କରୁଛି, ତ ସେଇ ତେଲରେ ଯେତିକି ତେଲ ବଳିଥିଲା ମୁଁ ସେତିକିରେ ହିଁ ଭାଜୁଛି ଆଳୁ।
ତ ସରି ଫ୍ରେଣ୍ଡସ୍, ମଝିରେ ମଝିରେ ଯେହେତୁ ମୋ ଦେହଟା ଟିକେ ଭଲ ନାହିଁ, ତ ତଣ୍ଟିଟା ଅବାଗିଆ ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଆଳୁ ହେଇଗଲାଣି। ମୁଁ ଏତିକି ପରସେଣ୍ଟ ଆଳୁ ଭାଜିବି। ତାପରେ ମୁଁ ପନିରକୁ ଟିକେ ହାଲକା ଭାଜିନେବି। ସେଇ ହାଲକା ଅଏଲ୍ ଦେଇକି ପନିରକୁ ଭାଜି ନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପନିର ଆଡ଼୍ କରିନେଲି। ପନିରକୁ ଏବେ ଭଲସେ ହାଲକା ସେଇ ସତେ କରିନେବି ଅଳ୍ପ ତେଲରେ। ଜମା ବି ବେଶୀ ତେଲ ଆଡ଼୍ କରିବେନି। ଯେଉଁମାନେ ତେଲ ଆଭଏଡ଼ କରୁଛନ୍ତି, ଆପଣ ବିଲକୁଲ ଆଭଏଡ଼ କରନ୍ତୁ, ଭଲ। ତ କିଛି ଡିପ୍ ଫ୍ରାଏ କରିବା ଆବଶ୍ୟକତା ବି ନାହିଁ। କମ୍ ତେଲରେ ବି ଆପଣମାନେ ଭଲସେ ଭାଜିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏଇଟାକୁ ବି ହାଲକା ଭାଜି ନେଉଛି ମୋର ପନିରଟାକୁ। ତ ଏବେ ମୋର ପନିର ହେଇଯାଇଛି ଫ୍ରେଣ୍ଡସ୍। ତ ଟିକେ ହାଲକା ଲାଗିଗଲା, କାହିଁକିନା ମୁଁ ଟିକେ ଛାଡ଼ି ଦେଇଥିଲି। ତ ଏବେ ମୋର ପନିର ହେଇଯାଇଛି। ତ ଏଟାକୁ ବି ମୁଁ ଏବେ କାଢ଼ି ନେବି ଭଲସେ। ତ ପନିରକି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ପୁରା ଡିପ୍ ଫ୍ରାଏ କରିନି, ହାଲକା ଭାଜିଛି କେବଳ, କାହିଁକିନା ଡିପ୍ ଫ୍ରାଏ କରିଦେଲେ ସେଇଟା ଟିକେ ତା ଉପର ଟିକେ ଚମଡ଼ା ଟାଇପ୍ର ଲାଗେ, ତ ସେଥିଲାଗି ଭଲ ଲାଗେନି ଖାଇବା ପାଇଁ ପାଟିକୁ। ତ ସେଥିପାଇଁ ମୁଁ ହାଲକା ହିଁ ଭାଜିଲି। ତ ଏବେ ମୁଁ ଏଟାକୁ କାଢ଼ି ନେବି, ପୁରା ଗୋଟେ ପ୍ଲେଟ୍କୁ ପୁରା ଭଲସେ କାଢ଼ି ନେବି। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇ ବସେଇ ନେଇଛି। ଦେଖନ୍ତୁ, ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିଛି। ତ ମୁଁ ଗୋଟେ ଚାମଚ ତେଲରେ ହିଁ ମୁଁ ତାକୁ କରି ବନେଇବି। ତ ଦେଖନ୍ତୁ, ମୁଁ ହାଲକା ଚିନି ଆଡ଼୍ କରିନେଇଛି, କାହିଁକିନା ଟିକେ କଲର୍ ପାଇଁ ମୋତେ ଚିନି ଆଡ଼୍ କରି ନେଇଯାଇଛି। ଯେହେତୁ ମୁଁ ଟମାଟୋ ୟୁଜ୍ କରୁନି ଫ୍ରେଣ୍ଡସ୍, ମୋ ପାଖରେ ଟମାଟୋ ନାହିଁ, ତ ମୁଁ ସେଥିପାଇଁକା ମୁଁ ଚିନିଟାରେ କଲର୍ ହିଁ କରିବି। ତ ଟମାଟୋ ମୁଁ ଆଡ଼୍ କରୁନି। ତ ଆପଣ ଚାହିଁଲେ ଟମାଟୋ ଆଡ଼୍ କରିପାରିବେ, କିନ୍ତୁ ମୁଁ ଯଦି ଟମାଟୋ ଆଡ଼୍ କରୁଛନ୍ତି, ତ ଆପଣ ଚାରମଗଜ ସହିତ ଟମାଟୋକୁ ବାଟି ନେବେ। କିନ୍ତୁ ବଟ୍ ମୋ ପାଖରେ ଯେହେତୁ ନଥିଲା, ତ ସେଥିଲାଗି ମୁଁ ଆଉ ପକେଇନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଚିନି ଲାଲ ହେଇଯାଇଛି। ତ ମୁଁ ଏବେ ପିଆଜ ଅଦା ରସୁଣ ଯେଉଁ ପେଷ୍ଟଟା ରଖିଥିଲି ନା, ସେଇଟା ମୁଁ ଆଗ ଫାଷ୍ଟ ପକାଇ ନେଉଛି। ସେଇଟାକୁ ମୁଁ ଆଗ ଭଲସେ କଷି ନେବି ଟିକେ ଫ୍ରେଣ୍ଡସ୍, 5ରୁ 10 ମିନିଟ୍ ପୁରା କଷି ନେବି। 5ରୁ 10 ମିନିଟ୍ ପୁରା ଫ୍ରେଣ୍ଡସ୍ କଷି ନେଇଛି ସେଇଟା, ମାନେ ପିଆଜ ଅଦା ରସୁଣ ପେଷ୍ଟଟାକୁ। ତ କାହିଁକିନା ପିଆଜର ସ୍ମେଲଟା ଟିକେ କଟିଗଲେ ଭଲ ଲାଗିବ, ତ ସେଥିଲାଗି ମୁଁ ଏଟାକୁ ମାନେ ଆଗ ପକାଇ ନେଇଛି। ତ ହଁ ଫ୍ରେଣ୍ଡସ୍, ଆପଣ ଚାରମଗଜ ଯେଉଁ ବାଟିଛନ୍ତି ନା, ସେଥିରେ ଯଦି ଆପଣ କାଜୁ ବି ଆଡ଼୍ କରିପାରିବେ, ବହୁତ ଭଲ ଲାଗିବ। ବଟ୍ ସେଇଟା ବି ମୋ ପାଖରେ ନଥିଲା, ତ ମୁଁ ଆଡ଼୍ କରିଲିନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ପିଆଜ ଅଦା ରସୁଣ ଟିକେ ହାଲକା ଭାଜି ହେଇଗଲାଣି। ତ ଏବେ ମୁଁ ସବୁ ଶୁଖା ମସଲା ଆଡ଼୍ କରିନେବି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସବୁକୁ ମୁଁ ଆଡ଼୍ କରିନେଇଛି। ତ ମୁଁ ଯେତିକି ଲୁଣ ଖାଏ, ମୁଁ ସେଇ ଅନୁସାରେ ପକାଉଛି। ତ ଏଟାକୁ ବି ଆମେ ଭଲସେ ଟିକେ ହାଲକା ହାଲକା ପାଣି ଦେଇକି ବି ତାକୁ ଟିକେ କଷିବା, କାହିଁକିନା ଶୁଖା ମସଲାର ବି ସ୍ମେଲଟା ଟିକେ ଯିବା ଦରକାର, ନହେଲେ ଭଲ ଲାଗିବନି। ପନିର ଆମେ ମିକ୍ସ ପନିରଟା ବନାଉଛେ ନା ଫ୍ରେଣ୍ଡସ୍, ତ ସେଇଟା ଭଲ ଲାଗିବନି। ତ ସେଥିପାଇଁ ଆପଣ ଶୁଖା ମସଲା ବି ହାଲକା ହାଲକା ରୋଷ୍ଟ କରି, ମାନେ ତା ସହିତ କଷି ନେବା ଭଲସେ ମସଲା ସହିତ। ତ ଟିକେ 5ରୁ 7 ମିନିଟ୍ କଷିଦେବା ପାଣି, ହାଲକା ହାଲକା ପାଣି ଦେଇକି। ଦେଖିପାରୁଥିବେ ମୁଁ କଷୁଛି। ତ ଯେହେତୁ ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି ଫ୍ରେଣ୍ଡସ୍, ମୁଁ ଫୁଲ୍ ଦେଖେଇ ପାରୁନି। ସରି ଫ୍ରେଣ୍ଡସ୍, ମୋତେ କ୍ଷମା କରିଦେବେ ଯଦି ମୋର କିଛି ଭୁଲ ଥାଏ। ତ ଏବେ ମୁଁ ତେଜପତ୍ର ଆଡ଼୍ କରିନେଇଛି, ଆଉ ଯେଉଁ ଚାରମଗଜ ବଟାଟା ନା, ସେଇଟା ମୁଁ ଆଡ଼୍ କରିନେଲି ଏବେ। ତ ଏଟାକୁ ବି ମୁଁ ଭଲସେ କଷି ନେବି, କାହିଁକିନା ଏଇଟା ଆପଣ ଯେତେ ପରିମାଣରେ କଷିବେ ନା ଫ୍ରେଣ୍ଡସ୍, ଏଇଟାର ହିଁ ଆପଣଙ୍କ ଖାଦ୍ୟର ଟେଷ୍ଟ ବଢ଼ିବ। ତ ସେଥିପାଇଁ ଆପଣ ଭଲସେ ଏଇଟାକୁ କଷି ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲସେ ଏଇଟାକୁ କଷି ନେଇଛି। କଷିବାରେ କେବେ ବି ହେଳା କରିବେନି ଫ୍ରେଣ୍ଡସ୍, ଆପଣ ଟାଇମ୍ ନେଇକରି ହିଁ କଷିବେ, ଆଉ ସବୁବେଳେ ଲୋ ମିଡ଼ିୟମରେ କଷୁଥିବେ, କେବେ ବି ହାଇରେ ଦେବେନି, ନହେଲେ ମସଲାଟା ପୋଡ଼ି ଯାଇଥିବ, ଟେଷ୍ଟ ବହୁତ ଖରାପ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 10-15 ମିନିଟ୍ କଷି ସାରିଲା ପରେ ମୋର ମସଲା ପୁରା କଷି ହେଇଯାଇଛି। ତ ଏବେ ମୁଁ ତା 2 ଚାମଚ ଖଣ୍ଡେ ପାଖାପାଖି ମୁଁ ଦହି ଆଡ଼୍ କରିନେଉଛି। ଯେହେତୁ ମୋ ପାଖରେ ଟମାଟୋ ନଥିଲା ବୋଲି ମୁଁ କହୁଥିଲି ଫ୍ରେଣ୍ଡସ୍, ତ ସେଥିପାଇଁ ମୁଁ ଦହି ଆଡ଼୍ କରିଲି, ସେଇଟା ଟିକେ କ୍ରିମିନେସ୍ ଆସିବ ବୋଲି। ତ ଦହି ଆଡ଼୍ କରିକି ମୁଁ ହାଲକା କଷି ନେବି ତାକୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ହାଲକା କଷି ନେଇଛି ମୁଁ। ତ ଯେତେ କଷିବେ ନା ଫ୍ରେଣ୍ଡସ୍, ସେତେ ଭଲ ଲାଗିବ, କାହିଁକିନା ଚାରମଗଜର ଟେଷ୍ଟଟା ସେତେ ବାହାରିବ, ଆଉ ଆପଣଙ୍କୁ ଖାଇବା ପାଇଁ ବି ସେତେ ଟେଷ୍ଟ ଲାଗିବ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ପରଟା, ରୁଟି, ପୁରୀ, ଆପଣ ଯାହା ସହିତ ବି ଆପଣ ଖାଇପାରିବେ। ତ ଦେଖନ୍ତୁ ଏବେ ଫ୍ରେଣ୍ଡସ୍, ମୋର ମସଲା ହେଇଯାଇଛି। ତ ମୁଁ ଏବେ ତା ସହିତ ପରିବା ଆଡ଼୍ କରିନେଇଛି ଫାଷ୍ଟ।
ତ ସେଟାକୁ କଷି ନେବି ଭଲସେ। ତ ଆପଣ ଯଦି ତେଲ ବହୁତ ଆଡ଼୍ କରିବେ ନା ଫ୍ରେଣ୍ଡସ୍, ଆହୁରି ବଢ଼ିଆ ଟେଷ୍ଟ ବାହାରି ମାନେ ଆସିବ। ବଟ୍ ଆପଣ ଯଦି ଡାଏଟିଂରେ ଅଛନ୍ତି, କ'ଣ ବି ଅଛନ୍ତି, ତ ଆପଣ ନର୍ମାଲ୍ ତେଲ ୟୁଜ୍ କରିପାରିବେ, ଜମା ବି ଅଧିକା ତେଲ ୟୁଜ୍ କରିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଭଲସେ କଷି ନେବି। ଏବେ ପରିବାଟାକୁ ଭଲସେ କଷି ନେଲା ପରେ ତାକୁ ମୁଁ ପନିର ଦେଖନ୍ତୁ ତାପରେ ଆଡ଼୍ କରିନେଲି। ତ ପନିରଟାକୁ ବି ଭଲସେ କଷି ନେବି, କାହିଁକିନା ପନିରଟା ବି ଆମର ଭାଙ୍ଗିବନି, କାହିଁକିନା ହାଲକା ହାଲକା ଯେହେତୁ ଭାଜି ହେଇଯାଇଛି, ସେଇଟା ବିଲକୁଲ ଭାଙ୍ଗିବନି। ଆପଣ ଜମା ବି ଭୟ କରିବେନି, ଆରାମସେ କଷିବେ। ତ ଦେଖନ୍ତୁ, ମୁଁ ଏବେ କଷୁଛି, ତଥାପି ତାକୁ 5-10 ମିନିଟ୍ ପର୍ଯ୍ୟନ୍ତ ମୁଁ କଷିଲି। ତ ସେ ତାର ତ ଏବେ ପାଣି ମୁଁ ଆଡ଼୍ କରିନେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ତ ମୁଁ ହାଲକା ପାଣି ଦେଇ ଦେଇ କଷୁଥିଲି ଫ୍ରେଣ୍ଡସ୍, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓଟା ସାୟଦ ଦେଖିବାକୁ ଭୁଲି ଯାଇଛି। ତ ପାଣି ଦେଇକି ବହୁତ ସମୟ 10-15 ମିନିଟ୍ କଷିଲି। ତାପରେ ମୁଁ ପାଣି ନେଇଦେଲି, କାହିଁକିନା ମୋତେ ଆଳୁ ଆଉ ପୋଟଳଟାକୁ ଭଲସେ ସିଝେଇବାର ଥିଲା। ଗାଜର ତ ଅଲମୋଷ୍ଟ ସିଝି ଯାଇଥିଲା ଭଜାରେ, କିନ୍ତୁ ଆଳୁ ପୋଟଳଟା ସିଝେଇବାର ଥିଲା। ତ ମୁଁ ସେଥିପାଇଁ ପାଣି ଦେଇକରି ତାକୁ ପୁରା ସିଝେଇବା ପାଇଁ ବସେଇଦେବି। ଲୋ ମିଡ଼ିୟମରେ ବସେଇବି, କେବେ ବି ହାଇରେ ବସେଇବିନି, କାହିଁକିନା ପାଣି ନହେଲେ ମରିଯିବ, ପରିବା ସିଝି ନଥିବ। ତ ଏବେ ଦେଖନ୍ତୁ, ମୁଁ ଏତିକି ପାଣି ଦେଲି, କିନ୍ତୁ ଖାଇଲା ବେଳକୁ ନା ଫ୍ରେଣ୍ଡ, ଏଇଟା ପୁରା ଶୁଖା ହେଇଯାଇଥିବ। ସେଥିପାଇଁ ଆପଣ ପରଟା, ପୁରୀ, ରୁଟି ଯାହା ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ଭାତ ଡାଲି ବନେଇଥିବେ ତା ସହିତ ବି ଖାଇପାରିବେ। ସେମିତି କିଛି ନାହିଁ ଯେ ଖାଲି ପରଟା ପୁରୀ ସହିତ ଖାଇବେ। ତ ଏବେ ମୁଁ ଘୋଡ଼େଇ ନେଲି ଫ୍ରେଣ୍ଡସ୍, ତାକୁ 10 ମିନିଟ୍ ଛାଡ଼ିଦେଲି। 10 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପାଣି ଟିକେ ଟିକେ ଅଛି, ତ ମୁଁ ତାକୁ ପୁଣି ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ଟା, ଢାବା ଷ୍ଟାଇଲ୍ ଯେମିତି ପନିର କ'ଣ ପନିର ମସଲା ଯେମିତି ଖାଆନ୍ତି ନା ଆପଣ, ପୁରା ସେମିତି ଟେଷ୍ଟ ଲାଗିବ ଢାବା ଷ୍ଟାଇଲ୍ ପନିର ମସଲା। ତ କିନ୍ତୁ ଜଷ୍ଟ ମୁଁ ପରିବା ଆଡ଼୍ କରିଯାଇଥିବି, କାହିଁକିନା ଦେହ ପାଇଁ ବି ବହୁତ ଭଲ। ସେମିତି ନାହିଁ ଯେ ଆପଣ ଖାଲି ମସଲା ଖାଉଛନ୍ତି। ତ ଦେଖନ୍ତୁ, ମୋର ହାଲକା ହାଲକା ପାଣି ଅଛି ଯେହେତୁ, ମୁଁ ତାକୁ ଟିକେ ହାଇ ମିଡ଼ିୟମରେ ରଖିକି ଏବେ ଡାଲଚିନି ଗୁଣ୍ଡ ଦେଇଦେଉଛି, କାହିଁକିନା ଡାଲଚିନି ଗୁଣ୍ଡ ପଡ଼ି ସାରିଲା ପରେ ବି ଗୋଟେ ଖାଲି 2 ମିନିଟ୍ରୁ 3 ମିନିଟ୍ ଫୁଟିବା ଦରକାର, ତାହେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ଦେଖନ୍ତୁ, ମୋର ପୁରା ଅଲମୋଷ୍ଟ ହେଇଗଲାଣି। ଆପଣ ଏତିକି ହିଁ ପାଣି ରଖିକି ଛାଡ଼ିବେ ଫ୍ରେଣ୍ଡସ୍, ନହେଲେ ପୁରା ଶୁଖିଲା ହେଇଯିବ। ତ ଏଇଟା ଆମେ ବି ଖାଇଲା ବେଳକୁ ଟିକେ ତଥାପି ଶୁଖିଲା ହେଇଯାଇଥିଲା। ତ ଏତିକି ହାଲକା ହାଲକା ପାଣି ରଖିଥିବେ ତ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଏବେ ହେଇଗଲା। ଯିଏ ବଟର୍ ପକାଇବାକୁ ଚାହିଁବେ, ତା ଉପରେ ବଟର୍ ପକାଇ ପାରିବେ ଫ୍ରେଣ୍ଡସ୍। ତ ବଟ୍ ମୁଁ ତ ପ୍ରିଫର୍ କରୁନି, କାହିଁକିନା ମୁଁ ଯେହେତୁ ଡାଇଟିଂରେ ଅଛି, ତ ମୁଁ ପ୍ରିଫର୍ କରେନି ବଟର୍ ଖାଇବା ପାଇଁ। ତ ଓକେ ଫ୍ରେଣ୍ଡସ୍, ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି ତାର ମାନେ ପନିର ମସଲା ପନିର। ତ ମସଲା ମିକ୍ସ ପନିର ଏଟାକୁ କୁହାଯାଏ ଫ୍ରେଣ୍ଡସ୍, ତ ଢାବା ଷ୍ଟାଇଲର। ତ ଓକେ ଫ୍ରେଣ୍ଡସ୍, ଆମର ଏବେ ହେଇଗଲା ମିକ୍ସ ପନିର। ତ କେମିତି ଲାଗିଲା ନିହାତି କହିବେ। ଓକେ ଫ୍ରେଣ୍ଡସ୍, ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିବେ। ତ ମାନେ ମୋତେ ଯେମିତି ଆସେ କିମ୍ବା ମୁଁ ଯେମିତି ଜାଣିଛି, ତ ସେଇ ଅନୁସାରେ ମୁଁ ଆପଣମାନଙ୍କୁ ମୋ ରେସିପି ସେୟାର କରିଛି। ତ ଆପଣମାନେ ନିହାତି କମେଣ୍ଟ କରି କହିବେ କି ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା। ତ ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ କରିଛି ନା, ଆପଣମାନେ ଯଦି ସେଇ ସେଇ ପ୍ରୋସେସ୍ରେ କରିବେ, ନିହାତି ଭଲ ଲାଗିବ। ବଟ୍ ଏଥିରେ ଟିକେ ମୁଁ ପିଆଜ, ଅଦା, ରସୁଣ ଦେଇଦେଇଛି, ବଟ୍ ଏଇଟା ନଦେଲେ ଆହୁରି ଟେଷ୍ଟ ଲାଗିବ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ। ତ ମୁଁ ବହୁତ କିଛି ଜିନିଷ ଆଡ଼୍ କରିନି, ତ ନିହାତି ଆପଣମାନେ ଜାଣିପାରିଥିବେ ମୋ ଭିଡ଼ିଓ ଦେଖିକି ଯେ ମୁଁ ବହୁତ କିଛି ଜିନିଷ ଆଡ଼୍ କରିନି। ଚାହିଁଲେ ଆପଣ ଆଡ଼୍ କରିପାରିବେ, ବଟ୍ ମୋ ପାଖେ ଯେହେତୁ ନଥିଲା ତ ମୁଁ ଆଡ଼୍ କରିନି। ତ ମୋ ପାଖେ ଯାହା ଯାହା ଥିଲା, ମୁଁ ସେଇ ଜିନିଷକୁ ନେଇକି ମୋ ରେସିପିଟା ସେୟାର କରିଛି ଆପଣମାନଙ୍କ ସହିତ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ମୋ ରେସିପିଟା। ତ ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଆଉ କ'ଣ କହିବି ଫ୍ରେଣ୍ଡସ୍? ଓକେ ଫ୍ରେଣ୍ଡସ୍, ଏବେ ରଖୁଛି। ଜୟ ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେଉଛି। Okay friends, bye bye.